ଦକ୍ଷିଣାବର୍ତ୍ତନ ଶଙ୍ଖକୁ ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି କୁହାଯାଏ। ଏହାଛଡ଼ା ମା ଲକ୍ଷ୍ମୀଙ୍କର ପୂଜା ସମ୍ପନ୍ନ ହୁଏ ନାହିଁ। ତେଣୁ ପ୍ରତ୍ୟେକ ଘରେ ଘରେ ଏହି ଶଙ୍ଖ ରହିବା ଉଚିତ। ସମୁଦ୍ର ମନ୍ଥନ ସମୟରେ ସେଥିରୁ ଉତ୍ପତ୍ତି ସମସ୍ତ ରତ୍ନ ମଧ୍ୟରୁ ଦକ୍ଷିଣାବର୍ତ୍ତୀ ଶଙ୍ଖ ଏକ ଅମୂଲ୍ୟ ରତ୍ନ। ଏହା ପ୍ରତ୍ୟେକ ଗୃହରେ ସ୍ଥାପନ କରାଗଲେ ସୌଭାଗ୍ୟ ବୃଦ୍ଧି ହୋଇଥାଏ। ଶଙ୍ଖରେ କ୍ଷୀର ଭର୍ତ୍ତି କରି ଯଦି ଆପଣ ରୁଦ୍ରାଭିଷେକ କରୁଛନ୍ତି, ତେବେ ଆପଣଙ୍କର ସମସ୍ତ ପାପ ବିନାଶ ଘଟିଥାଏ। ଗୃହରେ ଶଙ୍ଖ ବଜାଇଲେ ଗୃହର ନକାରାତ୍ମକ ଶକ୍ତିର ବିନାଶ ହେବା ସଙ୍ଗେ ସଙ୍ଗେ ଅତୃପ୍ତ ଆତ୍ମାର ବିନାଶ ହୋଇଥାଏ। ଦକ୍ଷିଣାବର୍ତ୍ତୀ ଶଙ୍ଖରେ ପିତୃପୁରୁଷଙ୍କୁ ତର୍ପଣ କରାଗଲେ ସେମାନଙ୍କର ଆତ୍ମାର ଶାନ୍ତି ଏବଂ ସଦ୍ଗତି ପ୍ରାପ୍ତି ହୋଇଥାଏ। ଏହା ଥିଲା। ଶଙ୍ଖ।